ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି ରଘୁନନ୍ଦନଙ୍କ ଖବରକୁ ନେଇ। ଯଦି ନଜର ପକେଇବା, କେଉଁଭଳି ଭାବରେ ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ିବାକୁ ନେଇ ଯେଉଁ ମତ ରଖିଥିଲେ, ତା ପରବର୍ତ୍ତୀ ସମୟରେ ଏ ବାବଦରେ ଥାନାରେ ଏଫଆଇଆର ଦିଆଯାଇଥିଲା ଏବଂ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନଙ୍କ ଘରେ ବର୍ତ୍ତମାନ ସମୟରେ ପୋଲିସ ଟିମ୍ ଆସି ପହଞ୍ଚି ସାରିଛି। କୁକୁର ଛାଡ଼ିବା ନେଇ ପୋଲିସର ତନାଘନା ଜାରି ରହିଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକାଙ୍କ ଉପରେ କେଉଁଭଳି ଭାବରେ କୁକୁର ଛାଡ଼ିଲେ ରଘୁନନ୍ଦନ, ଏହାକୁ ନେଇ ଯେତେବେଳେ ଥାନାର ଦ୍ୱାରସ୍ଥ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆଜି ରଘୁନନ୍ଦନଙ୍କର ଘରେ ପୋଲିସର ଟିମ୍ ଆସି ପହଞ୍ଚିଛନ୍ତି, ତନାଘନା କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ରଘୁନନ୍ଦନ ଯିଏକି ପୂର୍ବତନ ମନ୍ତ୍ରୀ ରହିଥିଲେ, ତେବେ ବିଶେଷ ଭାବରେ ଗୋଟିଏ କଥା କୁହାଯାଇପାରିବ, ଇଏ ଖବରକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ମହିଳା ସାମ୍ବାଦିକା ଯିଏକି ହାତରେ ବୋମ୍ ଧରିଛନ୍ତି ଏବଂ ରଘୁନନ୍ଦନଙ୍କର ଘର ଭିତରେ ପ୍ରବେଶ କରୁଛନ୍ତି, କିଛି ଫୁଟେଜ ନେବା ପାଇଁ ପ୍ରୟାସ କରିଛନ୍ତି, ସେ ସମୟରେ ରଘୁନନ୍ଦନ ଯିଏକି ବାହାରକୁ ଆସିଛନ୍ତି ଏବଂ କୁକୁର ଛାଡ଼ିଦେବା ଭଳି ସାଂଘାତିକ କଥା କହିଛନ୍ତି। ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ହଟଚମଟ ଦେଖିବାକୁ ମିଳିଥିଲା। ସାମ୍ବାଦିକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ। ତେବେ ଆଜି ପୋଲିସ ଆସି ରଘୁନନ୍ଦନଙ୍କ ଘରେ ପହଞ୍ଚିଛି ଏବଂ ପଚରା ଉଚରା କରାଯାଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତନାଘନା କରାଯାଉଛି, ପୋଲିସ ଆସି ପହଞ୍ଚିଛି ରଘୁନନ୍ଦନଙ୍କର ଘରେ। ତେବେ ଆପଣଙ୍କ ସାମ୍ନାରେ ଆମେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ, ଯେତେବେଳେ ପୋଲିସ ଆସି ରଘୁନନ୍ଦନଙ୍କର ଘରେ ପହଞ୍ଚୁଛି, ତନାଘନା କରାଯାଉଛି। କେଉଁ ସ୍ଥିତିରେ ଏଭଳି ଏକ ପ୍ରତିକ୍ରିୟା ରଖିଲେ ରଘୁନନ୍ଦନ, ଏହାକୁ ନେଇ ଯେତେବେଳେ ଥାନାର ଦ୍ୱାରସ୍ଥ କରାଯାଇଥିଲା, ସାମ୍ବାଦିକମାନେ ଥାନାରେ ପହଞ୍ଚିଥିଲେ, ଏଫଆଇଆର ଲଜ୍ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ଆସିଛି। ଆପଣ ଦେଖିପାରୁଛନ୍ତି ସେ ବାସଭବନ, ଯେଉଁ ବାସଭବନରେ ରଘୁନନ୍ଦନ ରହୁଛନ୍ତି, ସରକାରୀ କ୍ୱାର୍ଟର, ଏବଂ ଏ ସରକାରୀ କ୍ୱାର୍ଟରରେ ପୋଲିସ ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି, ତନାଘନା କରାଯିବ। କେଉଁ ସ୍ଥିତିରେ ଏଭଳି ଏକ କଥା କହିଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ? ମହିଳା ସାମ୍ବାଦିକା ଜଣକ ଯେତେବେଳେ ଯାଇଥିଲେ, ବାସଭବନ ଭିତରେ ପ୍ରବେଶ କରିଥିଲେ, ସେତେବେଳେ ତାଙ୍କୁ କୁକୁର ଛାଡ଼ିଦେବା ଭଳି ଏକ ସାଂଘାତିକ କଥା କହିଥିଲେ ପୂର୍ବତନ ମନ୍ତ୍ରୀ। ଏ ଘଟଣାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଗଲା ଏବଂ କେଉଁ ସ୍ଥିତିରେ ଏଭଳି ଏକ ବୟାନ ରଖିଲେ ପୂର୍ବତନ ମନ୍ତ୍ରୀ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ମହିଳା ସାମ୍ବାଦିକା ଜଣକ ଯିଏକି ହାତରେ ବୁମ୍ ଧରିଥିଲେ ଏବଂ ସେ ପ୍ରବେଶ କରିଥିଲେ, ସେ ସମୟରେ ଏଭଳି ଏକ ଘଟଣା ଘଟିଥିଲା। ସାମ୍ବାଦିକା ଯାଇଥିବା ବେଳେ ଛାଡ଼ିଥିଲେ କୁକୁର। ତେବେ ଅନ୍ୟପଟେ ରଘୁନନ୍ଦନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ରଘୁନନ୍ଦନ ଏକଥା କହିଛନ୍ତି କି ସେ ତାଙ୍କ ବାସଭବନ ଭିତରେ ବା ପ୍ରାଇଭେଟ ଏରିଆ ଭିତରେ ଜବରଦସ୍ତି ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଏନେଇ ସେ ବାରମ୍ବାର ତାଙ୍କୁ ରୋକିଥିଲେ, କିନ୍ତୁ ସେ ଶୁଣି ନଥିଲେ। ପରବର୍ତ୍ତୀ ସମୟରେ ସେ ଏଭଳି କହିଥିଲେ, ଯେଉଁ କଥା ରଘୁନନ୍ଦନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏ ଘଟଣା ଏକ ବଡ଼ ଘଟଣା ହୋଇ ସାମ୍ନାକୁ ଆସୁଛି ଏବଂ ଆଜି ଇଏ ଚିତ୍ର ଆସୁଛି ସାମ୍ନାକୁ। ପୋଲିସ ଯେତେବେଳେ ଆସି ରଘୁନନ୍ଦନଙ୍କର ବାସଭବନରେ ପହଞ୍ଚୁଛି ଏବଂ କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ସେ ନେଇ ପୋଲିସ ତନାଘନା କରୁଛି। ସାମ୍ବାଦିକ ଯାଇଥିବା ବେଳେ ଛାଡ଼ିଥିଲେ କୁକୁର। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନଙ୍କ ଘରେ ପୋଲିସ ପହଞ୍ଚିଛି, ପୋଲିସ ତନାଘନା କରୁଛି। ରଘୁନନ୍ଦନଙ୍କୁ ହୁଏତ ପଚରା ଉଚରା କରାଯିବ, କେଉଁଭଳି ଭାବରେ ସେଭଳି ଏକ ପ୍ରତିକ୍ରିୟା ରଖିଲେ, କେଉଁଭଳି ଭାବରେ ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ିଦିଅ ବୋଲି କହିଲେ, ଇଏ ସବୁକୁ ନେଇ ପୋଲିସ ରଘୁନନ୍ଦନଙ୍କୁ ପଚରା ଉଚରା କରିବ। ଆପଣଙ୍କ ସାମ୍ନାରେ ଆମେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ ଏବଂ ଆପଣ ଦେଖିପାରୁଛନ୍ତି ଦୁଇଟି କୁକୁର, ଗୋଟେ ଯେଉଁ ବ୍ରିଡ୍ କଥା କୁହାଯାଉଛି ଲାବ୍ରାଡର ବ୍ରିଡ୍ର ଏ ଦୁଇଟି କୁକୁର ଯେତେବେଳେ ରଘୁନନ୍ଦନଙ୍କ ଘରେ ସାମ୍ବାଦିକା ଜଣକ ପହଞ୍ଚିଥିଲେ ଏବଂ କିଛି ଫୁଟେଜ ନେବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟର ଘଟଣା। ହଠାତ୍ ରଘୁନନ୍ଦନ ଚିହିଁକି ଉଠିଥିଲେ ଏବଂ କହିଥିଲେ କି ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ିଦିଅ। ଏ ଘଟଣା ଏକ ବଡ଼ ଘଟଣା ସେତେବେଳେ ହୋଇଥିଲା ଯେତେବେଳେ ଏ ଖବରକୁ ବାରମ୍ବାର ପ୍ରସାରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଥିଲା ଏବଂ ଏଫଆଇଆର ଦିଆଯିବା ପରେ ଆଜି ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି, ତନାଘନା କରୁଛି। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନଙ୍କର ସରକାରୀ କ୍ୱାର୍ଟରରେ ବର୍ତ୍ତମାନ ସମୟରେ ପୋଲିସ ଆସି ପହଞ୍ଚି ସାରିଛି ଏବଂ ତନାଘନା କରାଯାଉଛି। କଣ ରହୁଛି ଅପଡେଟ୍ ସୌଭାଗ୍ୟ?
ଦେଖନ୍ତୁ, କ୍ୟାପିଟାଲ ଥାନା ଇନ୍ସପେକ୍ଟର ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଥିଲେ ରଘୁନନ୍ଦନ ଦାସଙ୍କ ଘରେ ଏବଂ କ'ଣ ପଚରା ଉଚରା କଲେ ବୋଲି ପଚରା।
ସାର୍, କ'ଣ ତଦନ୍ତ କେତେ ବାଟ ଗଲାଣି
ମୁଁ କହିବି, ମୁଁ ଟିକେ ସମ୍ପୂର୍ଣ୍ଣ ସରିନି।
ସାର୍? ବର୍ତ୍ତମାନ
ମୁଁ ଗେଟ୍ ଭିତରକୁ ବର୍ତ୍ତମାନ ଯାଇଛି, ପୁଣି ତାଙ୍କ ଜଣକୁ ୱେଟ୍ କରୁଛି, ଆସିଲେ ମୁଁ ଭିତରକୁ ଯିବି, ମୁଁ କହିବି ସେ ବାବଦ
ସାର୍, ନାଇଁ, ତଦନ୍ତ ବର୍ତ୍ତମାନ ତଦନ୍ତ ସାର୍, ରଘୁନନ୍ଦନ ଦାସଙ୍କୁ ପଚରାଉଚରା କରାଗଲାଣି, କାରଣ ତାଙ୍କ ନାଁରେ ଅଭିଯୋଗ ନା।
ରଘୁବାବୁ ଘର ଭିତରେ ଅଛନ୍ତି।
ମୁଁ କହିବି ଡିଟେଲ କହିବି।
ନାଇଁ ସାର୍, କହୁନାହାନ୍ତି।
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ସେଥିପାଇଁ ସେ କିଛି କହିବା ପାଇଁ ମନା କରୁଛନ୍ତି। କିନ୍ତୁ ଯେଉଁ VIIR 1ରେ ବର୍ତ୍ତମାନ ସୁଦ୍ଧା ରଘୁନନ୍ଦନ ଦାସ ରହୁଛନ୍ତି, ତାଙ୍କ ଘର ଭିତରେ ବର୍ତ୍ତମାନ ସୁଦ୍ଧା ପୋଲିସ ପଶିଛନ୍ତି। ଦ୍ୱିତୀୟ ଥର ପାଇଁ ଆଜି ପୋଲିସ ଆସିଛନ୍ତି, ତଦନ୍ତ ଆରମ୍ଭ କରିବେ। ବିଶେଷ କରିକି ରଘୁନନ୍ଦନ ଦାସଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏଇଥିପାଇଁ କି, କାହିଁକିନା ଯେହେତୁ ତାଙ୍କ ଘର ଭିତରେ ଯେଉଁ ସମୟରେ ଜଣେ ସାମ୍ବାଦିକା ପ୍ରବେଶ କରିଥିଲେ, ସେହି ସମୟରେ ତାଙ୍କ କୁକୁର ଛାଡ଼ି ଦେଇଥିବା ଅଭିଯୋଗ ଆସିଥିଲା। ଏ ଅଭିଯୋଗ ପରେ ପୁରା ଘଟଣାର ତଦନ୍ତ ଆରମ୍ଭ କରିଥିଲା କ୍ୟାପିଟାଲ ଥାନା ପୋଲିସ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସିସିଟିଭି ଫୁଟେଜକୁ ନେଇକି ଯାଞ୍ଚ କରାଯିବ ଏବଂ ସେଥିପାଇଁ କି ଯେତେବେଳେ ପ୍ରଥମ ଥର ପାଇଁ କି କ୍ୟାପିଟାଲ ପୋଲିସ ଆସିଥିଲା, ସେହି ସମୟରେ।
ନିହାତି ଭାବରେ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ, କେଉଁଭଳି ଭାବରେ ମହିଳା ସାମ୍ବାଦିକ ଜଣକ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା କିନ୍ତୁ ସେ ଶୁଣିନଥିଲେ। ପ୍ରତିକ୍ରିୟା ରଖିଛନ୍ତି ରଘୁନନ୍ଦନ, ତାଙ୍କ ପ୍ରାଇଭେଟ ପ୍ରପର୍ଟି ଭିତରେ ପଶିଥିଲେ ଏବଂ କିଛି ଭିଡିଓ ଫୁଟେଜ ନେବା ପାଇଁ ଚେଷ୍ଟା କରୁଥିଲେ। ତେବେ ଇଏ ସବୁ ଭିତରେ କିନ୍ତୁ ଗୋଟିଏ କଥା ଯାହାକି ରଘୁନନ୍ଦନଙ୍କର ଏକ ପ୍ରତିକ୍ରିୟା ରହିଥିଲା, ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ ରଘୁନନ୍ଦନ ଏବଂ କହିଥିଲେ କି ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ିଦିଅ। କେଉଁ ସ୍ଥିତିରେ ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଲେ, ଏହାକୁ ନେଇ ସାମ୍ବାଦିକ ମହଲରେ ତମ୍ବି ତୋଫାନ ଉଠିଥିବା ବେଳେ ଏ ଘଟଣାରେ ଯେତେବେଳେ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଛି, କ୍ୟାପିଟାଲ ଥାନା ପୋଲିସ ଆଜି ଆସି ପହଞ୍ଚିଛି ରଘୁନନ୍ଦନଙ୍କର କ୍ୱାର୍ଟର୍ସରେ ଏବଂ ଏଠି ତନାଘନା କରାଯାଉଛି, ଇନଭେଷ୍ଟିଗେସନ କରାଯାଉଛି, ତଦନ୍ତ କରାଯାଉଛି ଏବଂ ପ୍ରତିକ୍ରିୟା ମଧ୍ୟ ନିଆଯିବ। ଆଗାମୀ ସମୟରେ ହୁଏତ ପୋଲିସ କିଛି ପ୍ରତିକ୍ରିୟା ରଖିବ ଗଣମାଧ୍ୟମ ସାମ୍ନାରେ। ଯେହେତୁ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଜାରି ରହିଛି, ପୋଲିସ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖୁନାହିଁ ଏବଂ ସିଧାସଳଖ କହୁଛି ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗୋଟେ ଚିତ୍ରରେ ସେଦିନର ଘଟଣା, ଯେଉଁଦିନ ଜଣେ ସାମ୍ବାଦିକା ରଘୁନନ୍ଦନଙ୍କର ଘର ଭିତରେ ପ୍ରବେଶ କରିଥିଲେ ଏବଂ କିଛି ଫୁଟେଜ ନେବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ହଠାତ୍ ରଘୁନନ୍ଦନ ଯିଏକି ପୂର୍ବତନ ମନ୍ତ୍ରୀ ରହିଛନ୍ତି, ସେ ଘର ବାହାରକୁ ଆସିଥିଲେ, କହିଥିଲେ କି ମହିଳା ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ିଦିଅ। ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା, ଏଫଆଇଆର ଦିଆଯାଇଥିଲା, ଆଜି ପୋଲିସ ଟିମ୍ ଆସି ପହଞ୍ଚିଛି ରଘୁନନ୍ଦନଙ୍କର ସରକାରୀ କ୍ୱାର୍ଟରରେ ଏବଂ ସରକାରୀ କ୍ୱାର୍ଟରରେ ଆସି ପହଞ୍ଚିବା ପରେ ପୋଲିସର ଟିମ୍ ତନାଘନା କରୁଛି ଏବଂ ପୋଲିସର ଟିମ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରୁଛନ୍ତି କ'ଣ ତଦନ୍ତ କରାଯାଉଛି, ତନାଘନା କ'ଣ କରାଯାଉଛି, ସେଦିନର ଘଟଣାର ସିସିଟିଭି ଫୁଟେଜ ଯାଞ୍ଚ କରାଯିବ କି, ତେବେ ଏହାର ଭିତରେ ପୋଲିସର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ପକ୍ଷରୁ ସିଧାସଳଖ କୁହାଯାଉଛି କି ଘଟଣା ବର୍ତ୍ତମାନ ସମୟରେ ଅଣ୍ଡର ଇନଭେଷ୍ଟିଗେସନ ରହୁଛି, ଯେତେବେଳେ ଇନଭେଷ୍ଟିଗେସନ ସରିବ ସେତେବେଳେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ଦିଆଯିବ। ତେବେ ଇଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଏଥିପାଇଁ ବଢ଼ିଛି, ଯେତେବେଳେ ଜଣେ ସାମ୍ବାଦିକା ରିପୋର୍ଟିଂ କରୁଥିଲେ, ତାଙ୍କର କାର୍ଯ୍ୟ କରୁଥିଲେ, ସେ ସମୟରେ ଜଣେ ପୂର୍ବତନ ମନ୍ତ୍ରୀଙ୍କର ଏ ବୟାନ, ଇଏ କେଉଁଭଳି ଭାବରେ ବୟାନ, ଏକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି।